କେରଳରେ ତେଜିଲା ଭାରତ ମାତା ବିବାଦ। ବିଶ୍ୱ ପରିବେଶ ଦିବସରେ ଭାରତ ମାତାଙ୍କୁ ବନ୍ଦନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ କେରଳ ରାଜ୍ୟପାଳ। କାର୍ଯ୍ୟକ୍ରମ ବୟକଟ୍ କରିଥିଲେ ରାଜ୍ୟ ସରକାର। ଭାରତ ମାତାଙ୍କ କୌଣସି ଔପଚାରିକ ଚିତ୍ର ନଥିବାରୁ ବନ୍ଦନାକୁ ବିରୋଧ କଲା ସିପିଆଇ। ଦେଶରେ କମିଛି ଦାରିଦ୍ର୍ୟ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଦେଶରୁ ଉତ୍କଟ ଦାରିଦ୍ର୍ୟ କମିଥିବା ନେଇ ମିଳିଲା ତଥ୍ୟ। 2011-12 ମସିହାରେ ଉତ୍କଟ ଦାରିଦ୍ର୍ୟ ହାର 27.1% ଥିବାବେଳେ 2022-23 ମସିହାରେ ଅଛି 5.3%। 11 ବର୍ଷରେ ଦାରିଦ୍ର୍ୟ ସୀମାରେଖାରୁ ମୁକୁଳିଛନ୍ତି 27 କୋଟି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯୋଗୁଁ ମିଳିଛି ସଫଳତା ବୋଲି କହିଲା ବିଶ୍ୱ ବ୍ୟାଙ୍କ। ନିର୍ବାଚନ କମିଶନକୁ ରାହୁଲଙ୍କ ଜବାବ, କିଛି ଲୁଚାଇବାର ନଥିଲେ ବାସ୍ତବ ତଥ୍ୟ ପ୍ରଦାନ କର। ଫଟୋ ସହ ଭୋଟର ଲିଷ୍ଟ ତାଲିକା, ପୋଲିଂ ବୁଥର ସିସିଟିଭି ଫୁଟେଜ ପ୍ରଦାନ କର। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ପରେ ରିଗିଂ ଅଭିଯୋଗ ସମ୍ପୂର୍ଣ୍ଣ ଉଦ୍ଭଟ କହିଥିଲେ ଇସି। ସ୍ୱଚ୍ଛତାର ସହିତ ମହାରାଷ୍ଟ୍ର ନିର୍ବାଚନ ହୋଇଥିବା ରଖିଥିଲେ ଜବାବ। କରୋନା ଉପରମୁହାଁ, ଦେଶରେ ମୋଟ 5765 କୋଭିଡ ଆକ୍ଟିଭ କେସ୍। ଓଡ଼ିଶାରେ ଏଯାଏଁ 38 ସଂକ୍ରମିତ ଚିହ୍ନଟ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଭିଡ଼କୁ ନଯିବାକୁ ପରାମର୍ଶ। ସେପଟେ ଚୀନରେ ନୂଆ କରୋନା ଭୂତାଣୁ ଚିହ୍ନଟ, ସାଂଘାତିକ ରୂପ ନେଇପାରେ HKU5 CoV-2 ଭୂତାଣୁ। ସୁଧୁରିନି ପାକିସ୍ତାନ, ଋଣ ଟଙ୍କାରେ ଚୀନଠାରୁ କିଣିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାକୁ ଆଣିବ 40ଟି ଅତ୍ୟାଧୁନିକ J-35 stealth fighter jet ଏବଂ HQ-19 air defence system. ଚୀନ ସହ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇବାକୁ କହିଲେ ଶଶି ଥରୁର। ସେପଟେ G7 ବୈଠକରେ ଯୋଗଦେବାକୁ ଭାରତକୁ ନିମନ୍ତ୍ରଣ। ଏବଂ ରାଜରାସ୍ତାରେ ଅଭାବନୀୟ ଦୃଶ୍ୟ, କାର ଉପରେ ଲ୍ୟାଣ୍ଡ ହେଲା ହେଲିକପ୍ଟର। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ବୈଷୟିକ ତ୍ରୁଟିରୁ ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ପାଇଲଟ ଏବଂ 5 ଯାତ୍ରୀ ସୁରକ୍ଷିତ। ହେଲିକପ୍ଟରର ପଛ ଭାଗ କ୍ଷତିଗ୍ରସ୍ତ। ଚାରଧାମ ରୁଟ୍ରେ ମାସକ ମଧ୍ୟରେ ଚତୁର୍ଥ ଅଘଟଣ।